Hello friends, welcome back to Classic Kitchen. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ମ୍ୟାଗିର ଗୋଟେ ନୂଆ ରେସିପି କରି ଦେଖେଇବି। ପୁରା ନୂଆ ଷ୍ଟାଇଲରେ ବନେଇଛି। ଏଥିରେ ଢେର ସାରା ପନିପରିବା ପଡ଼ିଛି, ପିଆଜ, ରସୁଣ ସବୁ ପଡ଼ିଛି। ଆପଣ ଏମିତି ବନେଇ ନିଶ୍ଚୟ ଖାଆନ୍ତୁ। ଏଇଟା ଗୋଟେ ହେଲ୍ଦି ମ୍ୟାଗି। ଏଇଟା ବହୁତ ହେଲ୍ଦି ହେଇଥାଏ, ବହୁତ ପରିବା ପଡ଼ିଥାଏ। ଭେଜିଟେବୁଲ୍ ମ୍ୟାଗି ମଧ୍ୟ ଆପଣଙ୍କୁ କହିପାରିବେ। ଚାଲନ୍ତୁ ଦେଖିବା ମୁଁ କେମିତି ୟାକୁ ସହଜ ଉପାୟରେ ବନେଇଛି। ଖୁବ୍ ଶୀଘ୍ର ବନିଯିବ ଆଉ ଖାଇବାକୁ ବହୁତ ଟେଷ୍ଟି ମଧ୍ୟ ଲାଗିବ। ତ ଚାଲନ୍ତୁ ବନେଇବା ଆରମ୍ଭ କରିବା। ଏଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସାଇ ଦେଉଛି। ପ୍ୟାନ୍ ଗରମ ହେଲେ ସେଥିରେ 2 ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଗଲେ ଏଥିରେ ମୁଁ କାଟି ରଖିଥିବା କଞ୍ଚା ଲଙ୍କା ଦେଇଦେଉଛି। ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ଲଙ୍କା ଦିଅନ୍ତୁ। ମୁଁ ଏଠି ଗୋଟିଏ ଲଙ୍କା ହିଁ ପକାଇଛି କାଟିକିରି। ଏବେ ଏଥିରେ ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ରଖିଥିବା ରସୁଣକୁ ଦେଇଦେଉଛି। ରସୁଣ ଦେଲେ ଏହାର ବାସ୍ନା ବହୁତ ଭଲ ଆସିଥାଏ ଆଉ ମ୍ୟାଗିର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ରସୁଣର ଫ୍ଲେଭରଟା ମ୍ୟାଗିରେ ପଶିଯାଇଥାଏ, ବହୁତ ବଢ଼ିଆ ଲାଗିଥାଏ। ଏବେ ଏଥିରେ ମୁଁ କାଟି ରଖିଥିବା ପିଆଜ ଦେଇଦେଉଛି। ଏଠି ମୁଁ 2ଟି ପିଆଜକୁ ପୁରା ଚପ୍ କରି କାଟି ରଖିଛି। ଆକୁ ଏବେ ଟିକେ ଭଲ ଭାବରେ ମିଶାଇକି ଭାଜି ନେବା, ଯେମିତି ପିଆଜର କଞ୍ଚା ସ୍ମେଲଟା ପଳେଇବ। ଏବେ ଏଠି ମୁଁ କାଟି ରଖିଥିବା ଗାଜର ଦେଇଦେଉଛି, ବିନ୍ସ ଦେଇଦେଉଛି। ଆପଣ ଚାହିଁଲେ ଗ୍ରୀନ୍ ମଟର, ଫୁଲକୋବି, ବ୍ରୋକୋଲି କିଛି ମଧ୍ୟ ଦେଇପାରିବେ, ଟମାଟୋ ବି ଦେଇପାରିବେ। ଆକୁ ଆମେ ଟିକେ ସିଝିବା ପାଇଁ ଏବେ ଛାଡ଼ିଦେବା। ଆକୁ ମୁଁ କଭର୍ କରିକି ଲୋ ଫ୍ଲେମ୍ରେ 3 ମିନିଟ୍ ପାଇଁ ଛାଡ଼ି ଦେଉଛି, ଯେମିତି ପରିବାଟା ଆମର ଟିକେ ସିଝିଯିବ ଭଲ ଭାବରେ। ଏଠି ଦେଖନ୍ତୁ, 3 ମିନିଟ୍ ପରେ ମୁଁ କଭର୍ କାଢ଼ୁଛି। ଆକୁ ଟିକେ ଘାଣ୍ଟି ନେଉଛି। ପନିପରିବା ଆମର ପ୍ରାୟ ଅଲମୋଷ୍ଟ ସିଝି ଆସିଲାଣି। ଏଠି ଗାଜର, ବିନ୍ସ ଅଲମୋଷ୍ଟ ସିଝି ଆସିଲାଣି। ଏବେ ଏଥିରେ ମୁଁ ଧନିଆ ଗୁଣ୍ଡ ଦେଇଦେଉଛି, ହଳଦୀ ଗୁଣ୍ଡ ଦେଇଦେଉଛି। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ଦେଇପାରିବେ। ଯଦି ଆପଣଙ୍କୁ ରାଗ ଦରକାର ତାହେଲେ ଲଙ୍କା ଗୁଣ୍ଡ ଦିଅନ୍ତୁ। ଆକୁ ଟିକେ ମୁଁ ମିଶାଇ ଦେଉଛି, ଯେମିତି ମସଲାର କଞ୍ଚା ସ୍ମେଲଟା ଚାଲିଯିବ। ଏବେ ଏଠି ମୁଁ 2 କପ୍ ପାଣି ଦେଉଛି, କାହିଁକିନା ମୁଁ 2 ପିସ୍ ମ୍ୟାଗି ନେବି, ସେଥିପାଇଁ 2 କପ୍ ପାଣି ଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆମେ ଟେଷ୍ଟ ମେକର୍ ପକାଇବା। ଟେଷ୍ଟ ମେକର୍ରେ ଲୁଣ ଥାଏ, ତେଣୁ ସେଇ ଅନୁସାରେ ଆପଣ ଦେଖିକି ଟିକେ ଲୁଣ ପକାନ୍ତୁ, ବେଶୀ ଲୁଣ ପକାନ୍ତୁନି। ଏବେ ଆକୁ ମିଶାଇକି ମୁଁ କଭର୍ କରି ଫୁଟିବା ପାଇଁ ଛାଡ଼ି ଦେଉଛି। ଏଠି ଦେଖନ୍ତୁ, ପାଣି ଫୁଟି ଆସିଲାଣି। ଏବେ ଏଥିରେ ମୁଁ 2 ପିସ୍ ମ୍ୟାଗିକୁ ରଖିଦେବି। ଆକୁ କଭର୍ କରିଦେଇକି ଆକୁ ମୁଁ ସିଝିବା ପାଇଁ ଛାଡ଼ିଦେବି, ଯେମିତି ମ୍ୟାଗିଟା ଟିକେ ସଫ୍ଟ ହେଇଯିବ, ନୁଡ଼ଲ୍ସଟା ସଫ୍ଟ ହେଇଯିବ ଆଉ ଖୋଲିବାକୁ ସୁବିଧା ହେବ। ଏଠି ଦେଖନ୍ତୁ, 2 ମିନିଟ୍ ପରେ ମୁଁ କଭର୍ ଓପନ୍ କରୁଛି। ମ୍ୟାଗିର ଏଇ ନୁଡ଼ଲ୍ସ ଗୁଡ଼ା ସଫ୍ଟ ହେଇଯାଇଛି। ନୁଡ଼ଲ୍ସକୁ ଆମେ ଟିକେ ଭଲ ଭାବରେ ଖୋଲି ନେବା ଡଙ୍କି ସାହାଯ୍ୟରେ। ଆକୁ ଭଲ ଭାବରେ ପରିବା ସହିତ ମିଶାଇ ନେବା। ଏବେ ଏଥିରେ ମୁଁ ଟେଷ୍ଟ ମେକର୍ 2 ପ୍ୟାକେଟ୍ ପକାଇ ଦେଉଛି। ମୁଁ 2 ପ୍ୟାକେଟ୍ ନେଇଥିଲି ମ୍ୟାଗି, ସେଥିପାଇଁ ମୁଁ 2 ପ୍ୟାକେଟ୍ ଟେଷ୍ଟ ମେକର୍ ପକାଉଛି। ଏବେ ଏଥିରେ ଚିଲି ଫ୍ଲେକ୍ସ ପକାଇ ଦେଉଛି, ଟିକେ ଭଲ ଟେଷ୍ଟ ପାଇଁ, ଟିକେ ସ୍ପାଇସି ପାଇଁ। ଏବେ ୟାକୁ ମିଶାଇ ଦେବା ଭଲ ଭାବରେ। ଏବେ ଦେଖନ୍ତୁ, ଆମର ଭେଜିଟେବୁଲ୍ ମ୍ୟାଗି ପ୍ରସ୍ତୁତ। ଏବେ ଚାଲନ୍ତୁ ଆମେ ଏହାକୁ ସର୍ଭ କରିବା। ମୁଁ ଆକୁ ଗୋଟେ ବାଉଲକୁ ବାହାର କରିଦେଇଛି। ଆପଣମାନେ ଏମିତି ମ୍ୟାଗି ବନେଇ ନିଶ୍ଚୟ ଖାଆନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। କେମିତି ଲାଗିଲା ମୋତେ ଆପଣଙ୍କର ଏକ୍ସପିରିଏନ୍ସ ନିଶ୍ଚୟ ସେୟାର କରିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thank you.